ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏଁ ଲମ୍ବା ଲାଇନ୍ରେ ଭକ୍ତ ରହିଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ରବିବାର ଛୁଟି ଦିନ, ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ଏହି ଭିଡ଼ ହୋଇଛି। ଭକ୍ତମାନଙ୍କ ଉପରେ ପାଣି ସିଞ୍ଚନ କରାଯାଉଛି। ଆଉ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ପାଇଁ ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ରହିଛି, ତା ପୂର୍ବରୁ ଆଜି ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ ଏବଂ ପୁରା ଦୃଶ୍ୟ ଏବେ କରୁଛି ଶୈଳେନ୍ଦ୍ର।
ଦେଖନ୍ତୁ, ଖରା ଏବଂ ଗୁଳୁଗୁଳିରେ ସାଉଁଟି ହେଉଛନ୍ତି ଭକ୍ତ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏଁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗି ରହିଛି। ମୁଁ ଭିଡ଼ିଓଗ୍ରାଫର ଶରତ କହିବି ସିଧାସଳଖ ଦୃଶ୍ୟ ଦେଖିବେ କିଭଳି ଭାବରେ ଅସମ୍ଭବ ଭିଡ଼ ଆପଣ ଦେଖୁଛନ୍ତି। ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଭାଗର ଦୃଶ୍ୟ। ଯେଉଁ ବ୍ୟାରିକେଡ୍ ଆପଣ କରାଯାଇଛି ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏଁ ବର୍ତ୍ତମାନ ଲମ୍ବା ଧାଡ଼ିରେ ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ, ମହିଳା ସମସ୍ତେ ଅପେକ୍ଷା କରୁଛନ୍ତି, କାରଣ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ। ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣମୀ ରହିଛି, ତେଣୁ ଆଉ ଦର୍ଶନ କାଲି ସ୍ନାନ ମଣ୍ଡପ ଉପରେ ହିଁ ମିଳିବ, ରତ୍ନ ସିଂହାସନରେ ଆଉ ଦର୍ଶନ ମିଳିବ ନାହିଁ। ତା ଭିତରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଆପଣ କେତେବେଳୁ ଆଜ୍ଞା ଅପେକ୍ଷା କଲେଣି ଖରାରେ?
ଏ ଅଧଘଣ୍ଟା ହବ।
କଣ ପାଇଁ ଏମିତି ଲମ୍ବା ଲାଇନ, କଣ କହୁଛନ୍ତି, କଣ ଶୁଣିଲେ?
ନାଇଁ, ଠିକ ଅଛି, ଠାକୁର ଦର୍ଶନ ପାଇଁ ସବୁ ଆସିଛୁ।
ଖରା କାଟୁଛି?
ହଁ, ଚଳିବ।
ଆପଣ କେତେବେଳୁ ଆସିଲେଣି, ଅପେକ୍ଷା କଲେଣି?
ମୁଁ ବି ଅଧଘଣ୍ଟା ପୂର୍ବରୁ ହିଁ ଆସିଛି। ଖରା ତ ହଉଛି, ଭଗବାନଙ୍କ ଦର୍ଶନ ଅଛି, କଣ ପାଇଁ ଆମେ ରହିବୁ, ରହିବା କଥା ବି। ସେଇ ତ ଜଗତର ନାଥ, ସବୁ ସେଇ କରିବେ, ସେଇ ସବୁ ହରିବେ। ଆଉ ଟିକେ ସମୟ ପରେ ଜଗନ୍ନାଥଙ୍କ ଦର୍ଶନ କରିବୁ, ଭଲ ଲାଗିବ ଟିକେ।
ଅପେକ୍ଷା କରିବେ କିନ୍ତୁ?
କରିବୁ, ଆଜି କରିକି ହିଁ ଯିବୁ।
କେତେବେଳୁ ଅପେକ୍ଷା କଲେଣି ଆଜ୍ଞା?
ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି ଆଜ୍ଞା। କଳାହାଣ୍ଡିରୁ ଆସିଛୁ, ଅପେକ୍ଷା କରି ନିହାତି ଜଗାଙ୍କ ଦର୍ଶନ କରିକି ଯିବୁ ଆମେ।
ଦର୍ଶନ ନିହାତି କରିବେ?
ନିହାତି କରିବୁ ଆଜି।
ସ୍ନାନ ପୂର୍ଣ୍ଣମୀ ରହିବ ତ?
ରହିବୁ ସାର୍।
ରହିବୁ ଆଜ୍ଞା, ସେଥିପାଇଁ ଆସିଛୁ ଆଜ୍ଞା, ରହିବୁ। ହଁ।
ସ୍ନାନ ପୂର୍ଣ୍ଣମୀ ଦେଖିବେ?
ହଁ, ଦେଖିବୁ ଆଜ୍ଞା।
ଭିଡ଼ ଦେଖୁଛୁ, ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏଁ ଭିଡ଼ ଲମ୍ବା ଲାଇନ।
ହଁ, ଲମ୍ବା ଲାଇନ୍ ଅଛି ପୁରା, ବହୁତ ବଢିଆ ଅଛି ଆଜ୍ଞା।
ପାଣି ସିଞ୍ଚନ କରାଯାଉଛି?
ହଁ, ଠିକ ଅଛି, ଠିକ ଅଛି ଆଜ୍ଞା।
ଦେଖୁଥିଲେ ମନୋଜ, କୋଉଭଳି ଭାବରେ ଅସମ୍ଭବ ଭିଡ଼ ଲାଗିଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମାତ୍ରାରେ ଯୋଉ ଉତ୍କଣ୍ଠା ଆବେଗ କିନ୍ତୁ କମି ନାହିଁ। ଖରା ଗୁଳୁଗୁଳି ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ ଏବଂ ଲମ୍ବା ଧାଡ଼ିରେ ଏବେ ବି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରୁଛନ୍ତି, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ। ଏବଂ ଆସନ୍ତାକାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ ରହିଛି, ତେଣୁ ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଜଳ ଲାଗି ହଉ, ହାତୀ ବେଶ ବା ଗଜାନନ ବେଶ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ଭିତରେ ବ୍ୟାକୁଳତା ଆବେଗତା ରହିଛି। ସେଥିପାଇଁ ଆଜି ଯୋଉ ଭକ୍ତମାନେ ଆସିଛନ୍ତି, ହୁଏତ ସେମାନଙ୍କ ମଧ୍ୟରୁ ଅଧିକାଂଶ ଭକ୍ତ ଆଜି ରାତିରେ ମଧ୍ୟ ପୁରୀରେ ଅବସ୍ଥାନ କରିବେ ଏବଂ ଆସନ୍ତାକାଲି
ନିହାତି ଭାବରେ ଶୈଳେନ୍ଦ୍ର, ଖରାକୁ ଖାତିର ନ କରି ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସମୟରେ ଲମ୍ବା ଲାଇନ୍ରେ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ରହିଛି, ତା ପୂର୍ବରୁ ଏ ଚିତ୍ର ଏବେ ସାମ୍ନାକୁ ଆସିଛି। ଅନେକ ଅନେକ ଧନ୍ୟବାଦ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।